ହୋଲି ରେ ରିଲିଜ ହୋଇଛି ପ୍ରେମ ବହି ଜଳି ଜିବ। ଏହି ମ୍ୟୁଜିକ୍ ଭିଡିଓଟିରେ ବହୁ ମ୍ୟୁଜିକ୍ ଭିଡିଓରେ ନିର୍ଦ୍ଦେଶନା ଦେଇ ନିଜର ସୁନାମ ଅର୍ଜନ କରିଥିବା ନିର୍ଦ୍ଦେଶକ ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ଅଭିନୟ କରିଛନ୍ତି ନାୟକ ସଞ୍ଜୟ ଓ ନାୟିକା ରୂପଶ୍ରୀ।
ନମସ୍କାର, ମୁଁ ରୂପଶ୍ରୀ ସିଂ। ହୋଇଛି ବାବୁ ଭାଇଙ୍କ ସପୋର୍ଟ ପାଇଁ। ସେ ବହୁତ କୋଅପରେଟ୍ ଥିଲେ, ଯେଉଁଥିପାଇଁ ଆମ ଗୀତଟା ଏତେ ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ବି ଜାଣିପାରିବେ। ଏଇଟା ତ ମୋ ଫାର୍ଷ୍ଟ ଟାଇମ୍, ବଟ୍ ଫାର୍ଷ୍ଟରେ ବି ମୁଁ ଯେତିକି ଦେଇଛି, ମୋର ବହୁତ ଭଲ ହିଁ ଦେଇଛି। ହିରୋ ବହୁତ କୋଅପରେଟ୍ ଥିଲେ। ଆଉ ଯେହେତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ବହୁତ ନର୍ଭସ୍ ଥିଲି, ତ ତାଙ୍କ ସପୋର୍ଟ ପାଇଁ ମୁଁ ଭଲ କରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସଞ୍ଜୟ। ପ୍ରେମ ବହି ତ ବହୁତ ମାତ୍ରାରେ ଚେଷ୍ଟା କରିଥିଲି ଜାଳିବା ପାଇଁ ଜୋରଦାରରେ, ଯେତିକି ପାରିଛି ଜାଳିଛି, ଆଉ ଆପଣମାନେ ହିଁ ଯେତିକି ଜାଳିପାରିବେ। ମୁଁ ତ ବହୁତ ସାରା ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ହେଲେ ସବୁ ଦୁଃଖ ଗୀତ ହିଁ କରିଥିଲି, ସ୍ୟାଡ଼ ସଙ୍ଗ ବହୁତ ସାରା କରିଛି, ରୋମାଣ୍ଟିକ୍ କରିନଥିଲି। ସେଥିପାଇଁ ବାବୁ ଭାଇ ମୋତେ କହିଲେ ଯେତେବେଳେ କି ଫାର୍ଷ୍ଟ ଟାଇମ୍ ପାଇଁ ରୋମାଣ୍ଟିକ୍ ଗୀତ, ମୁଁ ମନା କରିଦେଇଥିଲି, ମୁଁ ନାଇଁ ଭାଇ, ମୋ ଦ୍ୱାରା ହେବନି। କହିଲେ କି ନାଇଁ, ଯେମିତି ହଉ ତୁ କରିବାକୁ ପଡ଼ିବ, ମୁଁ ତୋତେ ହିଁ କରେଇବି। ବାସ୍ ସେତିକି କହିକି ସେ ବହୁତ କୋଅପରେଟ୍ କରେଇଥିଲେ। ମୋ କୋ ଆକ୍ଟର ଯିଏ ବି ଥିଲେ ରୂପଶ୍ରୀ, ସିଏ ବହୁତ କୋଅପରେଟ୍ କରେଇଥିଲେ। ଆଉ ଆମର ଡ୍ୟାନ୍ସ କରିବା ପରେ ମଣ୍ଟୁ ଭାଇ ଥିଲେ, ସିଏ ବି ବହୁତ ସାରା କୋଅପରେଟ୍ କରିଥିଲେ। ମୋ ଅଲ୍ ଟିମ୍ ହିଁ କୋଅପରେଟ୍ କରେଇଛନ୍ତି। ସେଥିପାଇଁ ବହୁତ ସୁନ୍ଦର ହେଇକି ଗୀତଟା ରିଲିଜ୍ ହେଇସାରିଛି ଆଜି। ଆପଣମାନେ ଜାନୁ ଷ୍ଟାର ମ୍ୟୁଜିକ୍ ଯାଇ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହିଁ ଆମକୁ ନିହାତି ଦରକାର। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ହିଁ ଆମେମାନେ ଆଗକୁ ଯାଇପାରିବୁ।
ଏଥିସହ ଓଡ଼ିଶାର କୋଣ ଅନୁକୋଣରେ ହୋଲିକୁ ନେଇ ଉତ୍ସବ ମୁଖର ଥିବାବେଳେ ଏହି ଭିଡିଓଟିରେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ଏକ ଗାଁ ପରିବେଶର ସୁନ୍ଦର ଦୁଇ ଜଣ ପୁଅ ଆଉ ଝିଅର ଭଲ ପାଇବାର ଭାବନା ଦେଖିବାକୁ ମିଳିଛି। ଏହା ସହ ଏହି ମ୍ୟୁଜିକ୍ ଭିଡିଓଟିରେ ମନୋଜ କୁମାର ସ୍ୱାଇଁ ଓ ଜାନୁ ଭାଇ ପ୍ରଯୋଜକ ଥିବା ସହ ଜାନୁ ଷ୍ଟାର ମ୍ୟୁଜିକ୍ରେ ଗୀତଟି ରିଲିଜ ହୋଇଛି। ତା ସହ ଗଣପତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଜ୍ୟୋତିର୍ମୟୀ।
ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ।
କ'ଣ କହିବେ, ପ୍ରେମ ବହି ଜଳି କ'ଣ ଜାଳିଦେଲେ?
ଜଳିଯିବ।
ଜଳିଯିବ, ହଁ।
ପ୍ରେମ ବହି ଜଳି ଜିବ ଯେ ଏକ ସୁନ୍ଦର ଗୀତ, ଯାହାକୁ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ। ତେଣୁ ଆକୁ ଯେଉଁ ପ୍ରଯୋଜକ ଭାବେ ଅଛନ୍ତି ମୋର ଦୁଇ ଭାଇ, ମନୋଜ ଭାଇ ଆଉ ଜାନୁ, ଦୁଇ ଜଣ ପ୍ରଯୋଜକ ଅଛନ୍ତି। ଆଉ ଯଦି କହିବି, ନିର୍ଦ୍ଦେଶନା ଦେବା ପାଇଁ ମୋତେ ବହୁତ କିଛି କଷ୍ଟ ହେଇଥିଲା, କାରଣ ଏଇଥିପାଇଁ ଯେ ଏ ଗୀତଟିକୁ ମୁଁ ସମ୍ପୂର୍ଣ୍ଣ ଭାବେ ଚିନ୍ତା କରିଥିଲି ଗୋଟେ ଗାଁ ପରିବେଶକୁ ନେଇକି ଗୀତଟି କେମିତି କରିବା। ଆଜିକାଲି ସମସ୍ତେ ବହୁତ କିଛି ଦେଉଛନ୍ତି ରୋମାଣ୍ଟିକ୍ ଗୀତକୁ, ବାହାରକୁ ଯିବା, କେଉଁଠି କ'ଣ ସୁଟିଂ କରିବା, ଏସବୁ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଚିନ୍ତା କରିଥିଲି ଯେ ଗୀତରେ କେମିତି ପୁରା ଦେଶୀ ଛୁଙ୍କ ରହିବ, ସେଥିପାଇଁ ମୁଁ ପୁରା ଚିନ୍ତା କରିଥିଲି। ତେଣୁ ଆମେ ସେମିତି ଏକ ଗୋଟେ ଗାଁ ପରିବେଶ ସୁଟିଂ କରୁଛୁ। ଆଉ ଗାଁ ପରିବେଶରେ ଖାଲି ସୁଟିଂ କଥା କହିବାନି ଯେ ପୁଅ ଝିଅର ଗୋଟେ ଭଲ ପାଇବା ଭାବନା ଭିତରେ କେମିତି ରହିଛି, ଆଉ ସେଠି ଗୋଟେ କବାଡ଼ି ଖେଳ ରହୁଛି, ଗାଁର ପରିବେଶ, ଆମ୍ବ ତୋଟାର ଭଲ ପାଇବା ରହିଛି, ସବୁ ଜିନିଷକୁ ନେଇକି ଗୀତଟି ହେଇଛି। କୋରିଓଗ୍ରାଫି ମଧ୍ୟ କରିଛନ୍ତି ମୋର ଯେଉଁ ସାନ ଭାଇ ମଣ୍ଟୁ, କୋରିଓଗ୍ରାଫି କରିଛନ୍ତି। ଏମିତି ଆଉ ବହୁତ ଗୁଡ଼ାଏ କଳାକାର ମଧ୍ୟ ଅଛନ୍ତି। ଗୀତଟି ଫୁଲ୍ ଗୋଟେ ପ୍ୟାକେଜ୍ ପୁରା ରହିଛି। ତେଣୁ ହୋଲିରେ ନିହାତି ଭାବରେ ମାର୍କେଟ ନେବ ଆଉ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେବ। ପୁରା ଦେଶୀ ଜିନିଷ ରହିଛି, ସମସ୍ତେ ଦେଖିପାରିବେ, ସମସ୍ତେ ଭଲ ପାଇବା ଦେବେ।
ଏଇ ଶୁଭ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଜାନୁ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟର ନୂଆ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ପ୍ରେମ ବହି ଜଳି ଜିବ। ଏଇଟା ପିଓରଲି ହୋଲିକୁ ନେଇକି ହେଇଛି, ଫଗୁକୁ ନେଇକି ହେଇଛି, ଯେଉଁଟାକି ଆମର ଆଦ୍ୟକାଳରୁ ଆସିଛି। ଆଦ୍ୟକାଳରୁ ଏଇ ଖେଳ ଚାଲିଛି, କିନ୍ତୁ ଆମେ ତାକୁ ବିଭିନ୍ନ ମାଧ୍ୟମରେ ନେଉଛୁ। କିନ୍ତୁ ଏଇଟାକୁ ଆମେ ଗୀତ ମାଧ୍ୟମରେ ଲୋକଙ୍କ ସାମ୍ନାରେ ଆଣିଛୁ। ଆଉ ଏଥିରେ ମସଲା ଅଛି। ଏଥିରେ ନୂଆ ଦୁଇ ଜଣ ଷ୍ଟାର ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯିଏକି ଜଣେ ହେଉଛି ସଞ୍ଜୟ ଆଉ ଜଣେ ରୂପଶ୍ରୀ। ଆଉ ଆମର ସାନ ଭାଇ ଯିଏ ବାବୁ ବାବୁ, ସେ ସୁନ୍ଦର ଡାଇରେକ୍ସନ୍ ଦେଇଛନ୍ତି। ଆଉ ମୁଁ କହିବି ଏ ସମସ୍ତ ଦର୍ଶକଙ୍କୁ ଇଏ କରିବି, ସଞ୍ଜୟ ରୂପଶ୍ରୀକୁ ଆଗକୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ।